ମହାବିଷୁବ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ଠାରେ ଆରମ୍ଭ ହେଲା ଓଡ଼ିଶା ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳାଶାୟୀ ନାରାୟଣ ଗୋସାଇଁ ମାତ୍ର 3 ଦିନ ପାଇଁ ପୁଷ୍କରଣୀରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ।
ଆଉ ହେ ପ୍ରଭୁ, ଆଜି ମଙ୍ଗଳ ବାଦ୍ୟର ମହୀ ଦୁଲୁକୁଛି ରାଜାଙ୍କ ପ୍ରତୀକ୍ଷା ତୁମରି ମାଗଣା ପାଇଁ। ମଙ୍ଗଳ ବାଦ୍ୟର ମହୀ ଦୁଲୁକୁଛି ରାଜାଙ୍କ ପ୍ରତୀକ୍ଷା ତୁମରି ମାଗଣା ପାଇଁ। ହେଲେ ନାରୀ ପାନ ଖଣ୍ଡେ ସେ ଦେଇ ନପାରି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶାୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଭୁ ନାରାୟଣ ଗୋସାଇଁଙ୍କୁ ପୁଷ୍କରଣୀରୁ ଆଣି ମନ୍ଦିରରେ ସ୍ଥାପନା କରାଯାଏ। ଅନ୍ୟପଟରେ ସୁସଜ୍ଜିତ ବିମାନରେ ସ୍ଥାନୀୟ ମଠରୁ ପ୍ରଭୁଙ୍କର ଚଳନ୍ତି ବିଗ୍ରହକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳି କୂଳକୁ ଅଣାଯାଏ। ପରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା 3 ଦିନ ଧରି ଚାଲିବାକୁ ଥିବାବେଳେ ଶେଷ ଦିନରେ ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଯିବେ। ଚଳିତ ବର୍ଷ ନୂତନ ମନ୍ଦିରରେ ପ୍ରଭୁଙ୍କୁ ସ୍ଥାପନା କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ଦେଖନ୍ତୁ, ସିଂହାପୁର ଯାତ୍ରା ବହୁତ ପୁରୁଣା ପରମ୍ପରା। ରାଜା ରାମଚନ୍ଦ୍ରଙ୍କ ସମୟରୁ ମଧୁପୁର ରାଜା ଏଠି ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ବିଜେ କରାନ୍ତି, ଠାକୁରଙ୍କୁ ପୁଷ୍କରିଣୀରୁ ବାହାର କରିକି 3 ଦିନ ପୂଜା କରାନ୍ତି। ଏଇଟା ଆମର ପରମ୍ପରା ରହିଯାଇଛି, କାରଣ ଇଏ ଆମ ଇଷ୍ଟ, ଆମ ଫ୍ୟାମିଲି ନୀତି। ତେଣୁ ସେଇ ସକାଶେ ତାଙ୍କ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେବା କଥା 3 ଦିନ ସେଇ ପ୍ରକାର ହେଇକି 3 ରାତ୍ରି ପୂଜା ପାଇକି ପୁଣି ଠାକୁର ପାଣିକୁ ଜଳଶୟନ ପାଇଁ ଯାଆନ୍ତି।
କ'ଣ ରହିଛି ପଛରେ?
କିମ୍ବଦନ୍ତୀ ଏଇଆ ରହିଛି କି ଠାକୁର ଯେତେବେଳେ ପୁଷ୍କରିଣୀରେ ଥିଲେ, ରାଜା ରାମଚନ୍ଦ୍ରଙ୍କୁ ସ୍ୱପ୍ନାନ୍ତ ହେଲେ କି ମୁଁ ଏଠି ଅଛି, ମୋତେ ବାହାର କର ଏବଂ 3 ଦିନ ପାଇଁ ମୋତେ ପୂଜା କର। ଏଇଟା ଏଇ ସକାଶେ ତାଙ୍କୁ ସ୍ୱପ୍ନାନ୍ତ ହେଲେ କି ମୁଁ ସ୍ଥାୟୀ ଠାକୁର ନୁହଁ, ମୋତେ 3 ଦିନ ପାଇଁ ଠାକୁର ପୂଜା କରିକି ମୋତେ ପୁଣି ଜଳ ଶୟନ କରାଇବ। ଆଉ ମୋ ଚଳନ୍ତି ସେଇ ସକାଶେ ତାଙ୍କ ଚଳନ୍ତି ପ୍ରତିମା ମଦନ ମୋହନକୁ ପୁରା ବର୍ଷଟା ସାରା ପୂଜା କରାଯାଏ। ଆଙ୍କୁ 3 ଦିନ ପାଇଁ ପୂଜା କରାହେଇକି ପୁଣି ଜଳଶୟନକୁ ବିଜେ।
ଏଇ ଯାତ୍ରା, ଏଇ ପରମ୍ପରା ହେଉଛି ଠାକୁର 362 ଦିନ ପାଣିରେ ରହିବେ, 3 ଦିନ ପାଇଁ ବାହାରକୁ ଆସିବେ ଏବଂ 3 ଦିନ ପାଇଁ ଯେଉଁ ବାହାରକୁ ଆସିବେ ସେଠି ପୂଜା ପାଇବେ, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ପାଣିକି ଫେରିବେ। 3 ଦିନ ମାତ୍ର ଆମ ପାଖରେ ରହିବେ, ଚତୁର୍ଥ ଦିନ ସକାଳୁ ଯିବେ। ଠାକୁରଙ୍କର ପରମ୍ପରା ଅନୁସାରେ, ସାମାଜିକ ବିଧିବିଧାନ ଅନୁସାରେ ଠାକୁର ପୂଜା ପାଇବେ। ଠାକୁରଙ୍କର ସମସ୍ତ ଯେତେ ଅଛି ବେଶ, ସମସ୍ତ ବେଶ ହେବ। ଶେଷରେ ସନ୍ନ୍ୟାସ ବେଶ ହେବ। ଜୀବନଚର୍ଯ୍ୟା ଭିତରେ, ସାମାଜିକ ଜୀବନଚର୍ଯ୍ୟା ଭିତରେ ସନ୍ନ୍ୟାସ ବେଶରେ ସେ ଠାକୁର ପାଣିକି ଯିବେ ଏବଂ 362 ଦିନ ପୁଣି ରହିବେ। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ବ୍ୟବସାୟୀ ଭାଇମାନଙ୍କୁ ଅନୁରୋଧ କରିବି ଯେଉଁମାନେ ଦୋକାନ କରିଛନ୍ତି ଏବଂ ପୋଲିସ ବାହିନୀଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ଏଠି, ସମସ୍ତଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଉପଭୋଗ କରନ୍ତୁ, ନାରାୟଣଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରାର୍ଥନା କରନ୍ତୁ ଆପଣଙ୍କ ପରିବାରକୁ, ସପରିବାର ଏବଂ ଜନସମାଜକୁ, ସମସ୍ତଙ୍କୁ ସେମାନେ ଶାନ୍ତିରେ ସୁଖରେ ରଖନ୍ତୁ।
କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବେ କଳାପାହାଡ଼ ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଁଙ୍କୁ ଏହି ପୁଷ୍କରିଣୀରେ ଲୁଚେଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କ ସ୍ୱପ୍ନାଦେଶ ପରେ ଏହି ପୁଷ୍କରଣୀରୁ ନାରାୟଣ ଗୋସାଇଁଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ସମୟରେ ମହାପ୍ରଭୁଙ୍କ 3 ଦିନାତ୍ମକ ଯଜ୍ଞ ସହ ଦଶ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ନାରାୟଣ ଗୋସାଇଁ। ଫଳରେ ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏପଟେ ପୁଷ୍କରଣୀର ସୌନ୍ଦର୍ଯ୍ୟୀକରଣ, ମନ୍ଦିର ରୂପାନ୍ତରୀକରଣରେ ରାଜ୍ୟ ସରକାର ଆର୍ଥିକ ସହଯୋଗ ଯୋଗାଇ ଦେଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ଆମ ଅଞ୍ଚଳରେ ପ୍ରଭୁ ନାରାୟଣ ଗୋସାଇଁ ସବୁବେଳେ ବର୍ଷ ତମାମ ପାଣିରେ ରହିଥାନ୍ତି, ମଧୁତୀର୍ଥ ପୋଖରୀ ପାଣିରେ ରହିଥାନ୍ତି ଏବଂ ମାତ୍ର 3 ଦିନ ପାଇଁ ବାହାରକୁ ଆସନ୍ତି। ସେଥିପାଇଁ ଆଜି ଭକ୍ତମାନଙ୍କର ଗହଳି ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା ଏବଂ ବିଶେଷ କରି ଆମ ଅଞ୍ଚଳରେ ଯାଜପୁର ଜିଲ୍ଲାରେ ସିଂହାପୁର ଯାତ୍ରା ପାଇଁ ବହୁ ଲୋକ ଅପେକ୍ଷା କରିଥାନ୍ତି, କେବେ ସେ ସିଂହାପୁର ଯାତ୍ରା ଆସିବ। ଏବଂ ଆଜି ଦେଖୁଥିବେ ସକାଳୁ ଯେଉଁଭଳି ଭାବେ ଭକ୍ତମାନଙ୍କର ଗହଳି ହେଇଛି, ଯେଉଁଭଳି ଭାବେ ଶ୍ରଦ୍ଧା ଦେବା ପାଇଁ ଆଜି ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ନିଶ୍ଚିନ୍ତ ଭାବେ ଇଏ ଗୋଟେ ନିଆରା ପରମ୍ପରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେ ନାରାୟଣ ଗୋସାଇଁ ମନ୍ଦିର ସହିତ ମଧୁତୀର୍ଥ ପୁଷ୍କରିଣୀ ପାଇଁ ଡେଭଲପମେଣ୍ଟ ପାଇଁ, ରୂପାନ୍ତରୀକରଣ ପାଇଁ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସାଙ୍କସନ୍ କରିଛନ୍ତି ଏବଂ ଯେଉଁଥିରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଆହୁରି ଯାହା ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ ହେବ।
ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ସହ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରସଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।